ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ଯୁଦ୍ଧକୁ ନେଇ ଜଳୁଛି ସାରା ୟୁରୋପ। ଆଟଲାଣ୍ଟିକକୁ ଗରମ କରି ରଖିଛି ଏହାର ପ୍ରଭାବ। ସମଗ୍ର ୟୁରୋପ ଏବେ ଆଶା ଆଶଙ୍କା ମଧ୍ୟରେ। ଏବେ ଏସିଆରେ ମଧ୍ୟ ଆରମ୍ଭ ହେଲାଣି ଏପରି ଆଶଙ୍କା। ଏସିଆର ଶାନ୍ତ ଆକାଶରେ ବି ଘୋଟିଲାଣି ଯୁଦ୍ଧର କଳା ବାଦଲ। ରୁଷିଆ ଭଳି ତାର ଏକାନ୍ତ ସହଯୋଗୀ ମଧ୍ୟ ଏବେ ନିଜ ବିସ୍ତାରବାଦୀ ମନୋଭାବକୁ ଅଧିକ ସକ୍ରିୟ କରିଛି। ଶୀଘ୍ର ନିଜ ଶତ୍ରୁଙ୍କୁ କାବୁ କରି ଚାହୁଁଛି ପୃଥିବୀ ଉପରେ ରାଜ କରିବାକୁ। ଏହି ବିସ୍ତାରବାଦୀ ଶକ୍ତି ଆଉ କେହି ନୁହେଁ, ସେ ହେଉଛି ଡ୍ରାଗନ ଚୀନ। ଆଉ ଏବେ ଚୀନର ମିଶନ ହେଉଛି ଟାର୍ଗେଟ ତାଇୱାନ। ଡ୍ରାଗନର ଟାର୍ଗେଟ ତାଇୱାନ। ଡ୍ରାଗନ ସ୍ପଷ୍ଟ କହି ଆସୁଛି, ଏଥିଲାଗି ଯାହା କିଛି କରିବାକୁ ପଡ଼ିଲେ ସେ କରିବ। ତା ବାଟରେ ଯିଏ ବି ଆସିବ ତା ସହ ଲଢ଼ିବ। ଏପରିକି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ମହାଶକ୍ତିଙ୍କ ସହ ମୁହାଁମୁହିଁ ହେବାକୁ ମଧ୍ୟ ପ୍ରସ୍ତୁତ। ଏହା କେବଳ କଥାରେ ନୁହେଁ, କାମରେ ମଧ୍ୟ କରିବା ଆରମ୍ଭ କଲାଣି ଚୀନ। ଏଥିଲାଗି ଜାପାନ ସାଗର ଏବଂ ଦକ୍ଷିଣ ଚୀନ ସାଗରରେ ତାର ରଙ୍ଗ ଦେଖାଇବା ଆରମ୍ଭ କରିଛି। ଏହି ସାଗରର ଶାନ୍ତ ପରିବେଶକୁ ଅଶାନ୍ତ କରି ଚୀନ ଉଡ଼ାଇଛି ତାର ଖତରନାକ ବମ୍ବର।
ଜିନପିଙ୍ଗ ଏବେ ଉଡ଼ାଇବା ଆରମ୍ଭ କରିଛନ୍ତି ତାଙ୍କର ସବୁଠାରୁ ବିପଜ୍ଜନକ ନ୍ୟୁକ୍ଲିୟର ବମ୍ବର। ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଦେଖି ଜିନପିଙ୍ଗଙ୍କ ଉପରେ ଯୁଦ୍ଧର ଏପରି ଜୋଶ ଚଢ଼ିଛି ଯେ ସେ ତାଙ୍କର ସମସ୍ତ ଶତ୍ରୁଙ୍କୁ ଯଥାଶୀଘ୍ର ଶେଷ କରିଦେବାକୁ ଚାହୁଁଛନ୍ତି। ଆଉ ଏହା ହିଁ କାରଣ ଚୀନକୁ ଏବେ ସାରା ଦୁନିଆ ପଚାରୁଛି, କଣ ଜିନପିଙ୍ଗ ମଧ୍ୟ ଜେଡ୍ ମୋଡରେ ପ୍ରବେଶ କରିଛନ୍ତି କି? ଜେଡ୍ ଅକ୍ଷରର ଡିଜାଇନ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣର ପରିଚୟ ପାଲଟିଛି। ଏହି ଚିହ୍ନ ହେଉଛି ରୁଷୀୟ ଟ୍ୟାଙ୍କ ଓ ସଶସ୍ତ୍ର ଯାନର। କଣ ଜିନପିଙ୍ଗ ଯୁଦ୍ଧର ଏହି ଚିହ୍ନ ସହିତ ତାଇୱାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ? ତାଇୱାନ ଏବଂ ଜାପାନ ଆଖପାଖରେ ଚୀନର ବାୟୁସେନା ଉଖୁରେଇବା ଭଳି ଏହି ଏୟାର ମିଶନ ଆରମ୍ଭ କରିଛି। ଚୀନର ଟାର୍ଗେଟରେ ରହିଛି ଜାପାନ, ଚୀନର ଟାର୍ଗେଟରେ ତାଇୱାନ ବି ଅଛି, ଆଉ ଆମେରିକା ବି। ଏହା ହେଉଛି ଚୀନର ସବୁଠାରୁ ବିପଜ୍ଜନକ ନ୍ୟୁକ୍ଲିୟର ବମ୍ବର H-6K। ଏହା ଆକାଶକୁ ଉଠିବା ଅର୍ଥ କିଛି ବି ହୋଇପାରେ। ଏହାର ଟାର୍ଗେଟ ତାଇୱାନ ମଧ୍ୟ ହୋଇପାରେ। ଏହାର ଲକ୍ଷ୍ୟ ଜାପାନ ମଧ୍ୟ ହୋଇପାରେ। ଏହାର ଟାର୍ଗେଟରେ ଆମେରିକାର ସବୁଠୁ ନିକଟତମ ବେସ୍ ଗୁଆମ ମଧ୍ୟ ଆସିପାରେ, ଯାହା ପ୍ରଶାନ୍ତ ମହାସାଗରରେ ଆମେରିକାର ପାସିଫିକ କମାଣ୍ଡର ମୁଖ୍ୟାଳୟ ମଧ୍ୟ। ଏହାକୁ ଚୀନର ଲଙ୍ଗ ରେଞ୍ଜ ମିଶନର ସବୁଠାରୁ ଭୟଙ୍କର ଦୃଶ୍ୟ ବୋଲି କୁହାଯାଇପାରେ। ଯେତେବେଳେ ଏହା ଆକାଶରେ ଥାଏ, ସେତେବେଳେ ରିଫୁଏଲିଂ ପରେ ଏହା ପରମାଣୁ ଆକ୍ରମଣ ଦ୍ୱାରା ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାର ଗୁଆମ ସାମରିକ ବେସ୍କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାର କ୍ଷମତା ରଖେ। H-6K bomber 12,000 kilogram ଓଜନ ପର୍ଯ୍ୟନ୍ତ ବୋମା କିମ୍ବା କ୍ଷେପଣାସ୍ତ୍ର ନେଇ ଉଡ଼ିପାରିବ। ଏହାର ମୁଖ୍ୟ ଅସ୍ତ୍ର ହେଉଛି CJ-20 cruise କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 2000 କିଲୋମିଟର। ଚୀନ ପାଖରେ ରହିଛି ଏପରି 170ଟି ବମ୍ବର। ଚୀନ ତାଇୱାନ ଆଖପାଖରେ ନିଜର ବମ୍ବର ସହ ଏଥିଲାଗି ଶକ୍ତି ପ୍ରଦର୍ଶନ କରୁଛି, କାରଣ ସେ ତାଇୱାନକୁ ଭୟଭୀତ କରିବାକୁ ଚାହୁଁଛି ଆଉ ଆମେରିକାକୁ ବି ଚେତାବନୀ ଦେବାକୁ ଚାହୁଁଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଏବଂ ସେଠାରେ ଚାଲିଥିବା ବିସ୍ଫୋରଣ ଯୋଗୁଁ ଜିନପିଙ୍ଗଙ୍କ ଉତ୍ସାହ ଆଜିକାଲି ବହୁତ ଅଧିକ ରହିଛି।
入侵乌克兰的事件也显示，民主国家应该强化结盟的力量，共同防御威权国家对于区域和平的干扰以及威胁。
H-6K କୁ ନେଇ ଚୀନର ବିରୋଧୀଙ୍କ ମଧ୍ୟରେ କେତେ ଟେନସନ ରହିଛି, ଆପଣ ଏହାର ଫାୟାର ପାୱାରକୁ ଦେଖି ନିଶ୍ଚୟ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଏହି ବମ୍ବର ନ୍ୟୁଜ୍ରେ ରହିଛି, କାରଣ ଆମେରିକାରୁ ଏକ ବିମାନ ତାଇୱାନରେ ପହଞ୍ଚିଛି, ଯାହା ଚୀନକୁ ଅଧିକ ଉତ୍ତେଜିତ କରିଛି। ଏହି ସ୍ୱତନ୍ତ୍ର ବିମାନରେ ଆମେରିକାର ସିନେଟରଙ୍କର ଏକ ଦଳ ତାଇୱାନ ଗସ୍ତ କରିଛନ୍ତି। ଏହା ହେଉଛି ସେହି ତାଇୱାନ ଯାହାକୁ ଚୀନ ନିଜର ଏକ ଅଂଶ ବୋଲି ମାନୁଛି, କିନ୍ତୁ ତାଇୱାନ ନିଜକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଥାଏ। ଆମେରିକାର ସିନେଟରଙ୍କ ଏହି ଗସ୍ତକୁ ନେଇ ଚୀନ ଆଦୌ ଖୁସି ନୁହେଁ।
Government issued to our offices and publicly have communicated that they are very unhappy that we are here. But that did not dissuade us from coming.
America ସିନେଟରଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ନାଖୁସ। ଆଉ ଆମେରିକା ସିନେଟର କହୁଛନ୍ତି, ଏହାକୁ ସେ ଖାତିର କରନ୍ତି ନାହିଁ। ଏପରି ସ୍ଥିତିରେ ବାଜିରେ ଲାଗିଛି ତାଇୱାନର ସୁରକ୍ଷା। ଆଉ ଏହା ପଛରେ ବି ରହିଛି ଅନ୍ତର୍ଜାତୀୟ ରାଜନୀତି। ହୁଏତ ଏହାକୁ ନେଇ ବି ପୂର୍ବ ପ୍ରସ୍ତୁତି କରିଛନ୍ତି ଆମେରିକା ଓ ତାର ସହଯୋଗୀ।
ଚୀନକୁ ପସନ୍ଦ ନୁହେଁ ଆମେରିକା ସିନେଟରଙ୍କ ତାଇୱାନ ଗସ୍ତ। ଆଉ ଆମେରିକା ସିନେଟର କହୁଛନ୍ତି, ଏହାକୁ ସେ ଖାତିର କରନ୍ତି ନାହିଁ। ଏପରି ସ୍ଥିତିରେ ବାଜିରେ ଲାଗିଛି ତାଇୱାନର ସୁରକ୍ଷା। ତାଇୱାନକୁ ନେଇ ଚୀନର କ୍ରୋଧ, ଯାହାକୁ ଖାତିର କରେନି ଆମେରିକା। ତାହେଲେ କ'ଣ ଏହା ଆମେରିକାର ସୁଚିନ୍ତିତ ରଣନୀତି? ଏଥିଲାଗି ଆମେରିକା କ'ଣ କିଛି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି କି? ତାହେଲେ କ'ଣ ସେଇ ପ୍ରସ୍ତୁତି, ଆସନ୍ତୁ ଜାଣିବା।
ଚୀନ ତାଇୱାନ ଏବଂ ଏହାର ଆଖପାଖ ଆକାଶରେ H-6K ଉଡ଼ାଣ କରିଛି। ତେବେ ଆମେରିକା ପାଖରେ ଚୀନକୁ ଭୟଭୀତ କରିବାକୁ କ'ଣ ରହିଛି, ସେ ସମ୍ପର୍କରେ ଏହି ଛୋଟ ତାଲିକା ବି ଦେଖନ୍ତୁ। ଆମେରିକା ପାଖରେ ରହିଛି B-52 bomber. ଏହା 32,000 କିଲୋଗ୍ରାମ ବୋମା ସହିତ ଉଡ଼ିପାରେ। ଏହା ମଧ୍ୟ ଏକ ନ୍ୟୁକ୍ଲିୟର ବମ୍ବର। ପାଞ୍ଚଟି ଇଞ୍ଜିନ୍ ଦ୍ୱାରା ଚାଳିତ B-52 ବିଶ୍ୱର ସର୍ବପୁରାତନ ତଥା ବିପଜ୍ଜନକ ବମ୍ବର ଭାବରେ ଜଣାଶୁଣା। 60 ଦଶକରେ ଆମେରିକାର ବାୟୁସେନାର ଅଂଶ ହେବା ପରେ ଏହାକୁ କ୍ରମାଗତ ଭାବେ ଆଧୁନିକୀକରଣ କରାଯାଇଛି ଏବଂ ଏହି କାରଣରୁ 60 ବର୍ଷ ପରେ ବି ଏହା ଶତ୍ରୁକୁ ମାତ୍ ଦେଇପାରୁଛି। ଆମେରିକା ପାଖରେ B-1 bomber ବି ରହିଛି। ଏହା 34,000 ପେଲୋଡ ସହିତ 34ଟି କ୍ରୁଜ୍ କ୍ଷେପଣାସ୍ତ୍ରକୁ ନେଇ ଉଡ଼ିଥାଏ। ଏହାର ବେଗ ଘଣ୍ଟା ପ୍ରତି 1500 କିଲୋମିଟର। B-1 bomber ହେଉଛି ଆମେରିକାର ସେହି ବମ୍ବର, ଯାହା ଦ୍ରୁତତମ ବେଗରେ ଉଡ଼ି ଦୁନିଆର ଯେକୌଣସି ସ୍ଥାନରେ ପହଞ୍ଚି ପାରିବ। ଯଦି ଜିନପିଙ୍ଗ H-6K ସହିତ କିଛି ବି ବଦମାସି କରିବାକୁ ଚିନ୍ତା କରନ୍ତି, ତେବେ ଆମେରିକାର ସବୁଠୁ ପ୍ରଥମ ଆକ୍ରମଣ ଏହି ବମ୍ବରକୁ ନେଇ ହେବ। ଆଫଗାନିସ୍ତାନରେ ଏହି ବମ୍ବର ଶହ ଶହ ମିଶନକୁ ସଫଳତାର ପରିଣତ କରିଛି। ଏହା ଏପରି ସ୍ଥାନରେ ବୋମା ବର୍ଷା କରିଥିଲା, ଯାହା ତାଲିବାନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଆଜ୍ଞା ହଁ, ଏହା ଚୀନ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚୟ, କିନ୍ତୁ ଜିନପିଙ୍ଗଙ୍କ ପାଇଁ ଆମେରିକାର ସରପ୍ରାଇଜ ପ୍ୟାକେଜରେ ରହିଛି ଅନ୍ୟ କିଛି। ଏହା ହେଉଛି ଆମେରିକାର ଷ୍ଟିଲ୍ଥ B-2 bomber, ଯାହା କୌଣସି ରାଡାର ଦ୍ୱାରା ଆଦୌ ଧରା ପଡ଼େନି ଆଉ ବୋମା ପକାଇ ଚୁପଚାପ ଚାଲିଆସେ। B-2ର ପରିଚୟ ହେଉଛି ଏହାର ନିର୍ମାଣ ଶୈଳୀ ଓ ସ୍ୱତନ୍ତ୍ର ଡିଜାଇନ। ଆମେରିକା ପାଖରେ ରହିଛି ଏହିପରି ଆଠଟି ବମ୍ବର ଏବଂ ଏଗୁଡ଼ିକ ଆମେରିକାରୁ ଉଡ଼ି ପୃଥିବୀର ଯେକୌଣସି ସ୍ଥାନରେ ବୋମାମାଡ଼ କରି ମିଶନକୁ ସମ୍ପୂର୍ଣ୍ଣ କରିପାରିବେ। ଏହା ପରମାଣୁ ଆକ୍ରମଣ ମଧ୍ୟ କରିପାରିବ ଏବଂ ସ୍ୱତନ୍ତ୍ର ଅସ୍ତ୍ର ବିତରଣରେ ଏହା ବେଶ ଉପଯୋଗୀ। ଏହି ତିନିଟି ବମ୍ବର ଏପରି ଯେ ଏମାନେ ଯେକୌଣସି ସ୍ଥାନରୁ ପେଣ୍ଟାଗନ ଲାଗି ଉଡ଼ାଣ ଭରି ଆବଶ୍ୟକତା ଅନୁଯାୟୀ ଦୁନିଆର ଯେକୌଣସି ସ୍ଥାନରେ ବୋମା ବର୍ଷା କରିପାରିବେ। ଏମାନଙ୍କ ମିଶନ ଆଫଗାନିସ୍ତାନରେ ଦେଖିଛି ଦୁନିଆ, ଇରାକରେ ବି ଦେଖିଛି। ଏସବୁ ଲିବିଆ ଓ ସିରିଆରେ ମଧ୍ୟ ବ୍ୟବହୃତ ହୋଇଛି। ସେଥିପାଇଁ ଏହା ସ୍ପଷ୍ଟ ଯେ ଆମେରିକା ବର୍ତ୍ତମାନ କହିବା ଆରମ୍ଭ କରିଛି, ଯଦି ଜିନପିଙ୍ଗ ତାଇୱାନ ବିରୋଧରେ ନିଜର ମିଶନ ଜେଡ୍ ଆରମ୍ଭ କରନ୍ତି, ତେବେ ସେ ଯୁଦ୍ଧ ୟୁକ୍ରେନ ଠାରୁ ବିଶାଳ ହେବ ଏବଂ ତାପରେ ଆସିବ ବିଶ୍ୱଯୁଦ୍ଧ।
Often ask, what would America do if the Communist Chinese invaded Taiwan? Every option is on the table. We have a strong military, not to take other people's property, but to protect our freedom and the freedom of the world. We're here in this part of the world not to conquer, but to be a good ally.
America ହେଉଛି ସେହି ଦେଶ ଯିଏ ତାଇୱାନକୁ ସର୍ବାଧିକ ଅସ୍ତ୍ରଶସ୍ତ୍ର ବିକ୍ରୟ କରେ ଏବଂ ବର୍ତ୍ତମାନ ତାଇୱାନ ଆଶା କରୁଛି ଯେ ଆମେରିକାରୁ ମିଳୁଥିବା ପ୍ରତିରକ୍ଷା ସହାୟତା କ୍ରମାଗତ ଭାବରେ ବଢ଼ି ଚାଲିବ। ତାଇୱାନ ନୂତନ ଅସ୍ତ୍ରଶସ୍ତ୍ର ପାଇବା ଜାରି ରଖିବ। କିନ୍ତୁ ତାଇୱାନକୁ ଆମେରିକାର ସିନେଟରଙ୍କ ଏ ଗସ୍ତକୁ ତୀବ୍ର ସମାଲୋଚନା ସହ ଗ୍ରହଣ କରିଛି ଚୀନ।
我们坚决反对美国向中国的台湾地区来出售武器啊！我们敦促美方切实恪守一个中国原则和中美三个联合公报，特别是817公报的规定，停止一切售武啊，一切对台售武啊。
ତାଇୱାନକୁ ଏକ ସ୍ୱାଧୀନ ଦେଶ ଭାବରେ ସ୍ୱୀକୃତି ଦେଇଛନ୍ତି ଦୁନିଆର ମାତ୍ର କିଛି ଦେଶ। ଆମେରିକା ସହ ଚୀନର ଆନୁଷ୍ଠାନିକ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ଚୁପ୍ ରହିପାରିବ ନାହିଁ। ତାଇୱାନକୁ ବଞ୍ଚାଇବା ପାଇଁ ଏହାର ଫୋର୍ସ ପଠାଇବାକୁ ପଡ଼ିବ। ତାପରେ ଦକ୍ଷିଣ ଚୀନ ସାଗରରେ ଦେଖାଯିବ ଆମେରିକାର ଯୁଦ୍ଧ ଜାହାଜ, ଆଉ ସମଗ୍ର ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଯିବ ବିଶ୍ୱଯୁଦ୍ଧ। କାରଣ ସେତେବେଳେ ଏଥିରେ କେବଳ ତାଇୱାନ, ଚୀନ ଏବଂ ଆମେରିକା ନୁହେଁ, ବରଂ ଜାପାନ, ରୁଷିଆ ଓ ଅଷ୍ଟ୍ରେଲିଆ ମଧ୍ୟ ସାମିଲ ହୋଇପାରନ୍ତି।
Acceleration of the acquisition of these weapons, both for our Navy and for our Air Force as well, to deter any act of aggression against our country. And I think the world's really been shocked with what we've seen in Europe and in the Ukraine, and we hope and pray that doesn't spread to other countries. But we're also very worried about what's happening in the Indo-Pacific, and this is about Australia being prepared and making sure that we can stare down any act of bullying against our country.
Australia ମଧ୍ୟ ଅନୁଭବ କରୁଛି ଯେ ରୁଷିଆ ୟୁକ୍ରେନରେ ଯାହା କରିଛି, ଚୀନ ତାଇୱାନ ଏବଂ ସେହି ଅଞ୍ଚଳର ଅନ୍ୟ ଦେଶମାନଙ୍କ ସହ ସମାନ କାର୍ଯ୍ୟ କରିପାରେ। ଯଦି ଚୀନ ତାଇୱାନକୁ କବ୍ଜା କରେ, ତେବେ ସେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ନିଜର ଦବଦବା ଜାହିର କରିପାରିବ। ଏହାପରେ ଆମେରିକାର ଗୁଆମ ଏବଂ ହାୱାଇ ଦ୍ୱୀପପୁଞ୍ଜରେ ଥିବା ଆମେରିକାର ସାମରିକ ବେସ୍ ମଧ୍ୟ ବିପଦରେ ପଡ଼ିପାରେ। ପ୍ରକୃତରେ ଚୀନ ସାମ୍ନାରେ ତାଇୱାନର ଶକ୍ତି କିଛି ବି ନୁହେଁ। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଚୀନର ଏତେ ଶକ୍ତି ଅଛି ଯେ ଏହା ମାତ୍ର କିଛି ଘଣ୍ଟା ମଧ୍ୟରେ ସବୁ ଖେଳ ଶେଷ କରିପାରିବ। ଏପରିକି ଏଠାରେ ଆମେରିକା ପହଞ୍ଚିବା ପୂର୍ବରୁ ମଧ୍ୟ ସବୁକିଛି ଶେଷ ହୋଇସାରିଥିବ। ଆଉ ସେଥିପାଇଁ ବର୍ତ୍ତମାନ ଯଦି ଆମେରିକାର ବ୍ୟାଟଲ ଗ୍ରୁପ୍ କ୍ରମାଗତ ଭାବରେ ଏହି କ୍ଷେତ୍ରରେ ଉପସ୍ଥିତ ରହୁଛି, ତେବେ ଏହା ଆଦୌ ଆଶ୍ଚର୍ଯ୍ୟଜନକ ନୁହେଁ।
ଚୀନର ଟାର୍ଗେଟରେ ତାଇୱାନ, ସେପଟେ ଚୀନର ଆକ୍ରମଣର ଜବାବ ଦେବାକୁ ବି ପ୍ରସ୍ତୁତ ତାଇୱାନ। ତାଇୱାନର ସାଥ ଦେବାକୁ ଆମେରିକା ପ୍ରସ୍ତୁତ ହେଲାଣି, ଆଉ ଆମେରିକା ସାଥିରେ ଓହ୍ଲାଇବାକୁ ଜାପାନ ଓ ଅଷ୍ଟ୍ରେଲିଆ ବି ପ୍ରସ୍ତୁତି ଆରମ୍ଭ କଲେଣି। ତାହେଲେ କ'ଣ ଖୁବ୍ ଶୀଘ୍ର ଅଶାନ୍ତ ହେବାକୁ ଯାଉଛି ପ୍ରଶାନ୍ତ ମହାସାଗର? ଖୁବ୍ ଶୀଘ୍ର କ'ଣ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଲଟିବାକୁ ଯାଉଛି ବିଶ୍ୱର ନୂଆ ଯୁଦ୍ଧଭୂମି? ତାହେଲେ କ'ଣ ଏଉଠୁ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ?
ତାଇୱାନକୁ ଚୀନ ସହ ମିଶାଇବା ଲାଗି ତାଇୱାନ ଚୀନର ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ଚୀନ ବିରୋଧରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ଆମେରିକା ତାଇୱାନ ସହ ସାଥ ଦେଉଛି। ଏସିଆର ଆକାଶରେ ଘୋଟିଲାଣି ୟୁକ୍ରେନ ଯୁଦ୍ଧର କଳା ବାଦଲ। ଟାଇପ୍ 055 ବିଧ୍ୱଂସକ ଲାହାସା। ଚୀନ ଜାପାନ ମଧ୍ୟରେ ଥିବା ନୀଳ ସମୁଦ୍ର ଏବେ ରକ୍ତ ସଦୃଶ ଲାଲ ପାଲଟିବାକୁ ଯାଉଛି। ଟାଇପ୍ 052D ବିଧ୍ୱଂସକ ଚେଙ୍ଗଡୁ। ବିସ୍ତାରବାଦୀ ନୀତିର ପୂଜାରୀ ଯୁଦ୍ଧ ପିପାସୁ ଚୀନର ଯୁଦ୍ଧ ଜାହାଜ ସମୁଦ୍ରରେ ସୃଷ୍ଟି କରୁଛନ୍ତି ଆତଙ୍କର ଲହରୀ। ଟାଇପ୍ 903 ଅଏଲର ଡୋଙ୍ଗପିଙ୍ଗୋ। ଚୀନର ସବୁଠୁ ବଡ଼ ଓ ସବୁଠୁ ସକ୍ଷମ ଯୁଦ୍ଧ ଜାହାଜର ଭେଳା ଜାପାନ ସାଗରରେ ପଇଁତରା ମାରୁଛନ୍ତି। ତାଇୱାନକୁ ସମ୍ପୂର୍ଣ୍ଣ ରୂପରେ ନିଜର ଓ ଜାପାନର ଦ୍ୱୀପ ସେଙ୍କାକୁକୁ ନିଜର ଦ୍ୱୀପ ବୋଲି ଘୋଷଣା କରିବା ବାଲା ଚୀନ ଏବେ ନିଜର ଯୁଦ୍ଧ ଜାହାଜ ଭେଳା ଦ୍ୱାରା ଭୟ ଓ ଆତଙ୍କର ପରିବେଶ ସୃଷ୍ଟି କରିଛି। ଏହାର ଉଦ୍ଦେଶ୍ୟ ହେଉଛି କେବଳ ଆଧିପତ୍ୟ ଜାହିର କରିବା, ଯୁଦ୍ଧ ବାହାନାରେ ମହାବିନାଶର ଇତିହାସ ଲେଖିବା, ଆଉ ପୁରା ଦୁନିଆରେ ପିପୁଲ୍ସ ଲିବରେସନ ଆର୍ମିର ଧମକ। ଆଉ ଏହାର ପରିଣାମ ଆପଣଙ୍କ ସାମ୍ନାରେ। ଚୀନ ଓ ବିବାଦ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସମୁଦ୍ରର ଲହରୀରେ ପଇଁତରା ମାରୁଥିବା ଏହି ଜାହାଜଗୁଡ଼ିକର ଦୃଶ୍ୟ ଚୀନର ଚଷମାରେ ସାରା ବିଶ୍ୱକୁ ଦେଖିବାକୁ ମଜବୁର କରିବାର ଉଦ୍ୟମର ପୂର୍ବାଭାସ ମାତ୍ର। ଚୀନ, ତାଇୱାନ, ଜାପାନ ଓ ଆମେରିକା, ଏହି ଚାରି ଦେଶର ଭବିଷ୍ୟତ ଚୀନର ମେଣ୍ଟୁନଥିବା କ୍ଷମତା କ୍ଷୁଧାର ଶିକାର କେତେବେଳେ ହେବ ତାହା କେହି କହିପାରୁନାହାନ୍ତି। ଚୀନର ନିରନ୍ତର ସୀମା ବୃଦ୍ଧି ପିପାସା ଏସବୁ ଦେଶକୁ ଯୁଦ୍ଧର ସେହି ଦ୍ୱାରଦେଶରେ ଛିଡ଼ା କରାଇ ଦେଇଛି, ଯେଉଁଠି ମୁତୟନ ହୋଇଥିବା ସମସ୍ତ ସୈନିକଙ୍କ ଅଙ୍ଗୁଳି ରହିଛି ଟ୍ରିଗର ଉପରେ। ଫାୟାର ଅର୍ଡର ମିଳିବା ମାତ୍ରେ ଆରମ୍ଭ ହୋଇଯିବ ଯୁଦ୍ଧ। ଏ ଯୁଦ୍ଧ ଏତେ ଘମାଘୋଟ, ଏତେ ଭୟାବହ ଓ ଏତେ ଭୀଷଣ ହେବ ଯେ ଯାହାକୁ ଦୁନିଆ କେବେ ଦେଖିନଥିବ ନା ଏ ସମ୍ପର୍କରେ ଦୁନିଆ କେବେ ଶୁଣିନଥିବ। ଚୀନ ଯେଉଁ ଯୁଦ୍ଧପୋତକୁ ଜାପାନ ସାଗରରେ ଓହ୍ଲାଇଛି, ତାହା ଦୁନିଆର ସବୁଠୁ ଶକ୍ତିଶାଳୀ ଯୁଦ୍ଧପୋତ ମଧ୍ୟରେ ଅନ୍ୟତମ। ଏହି ତିନିଟି ଯୁଦ୍ଧପୋତ 3 ବର୍ଷ ମଧ୍ୟରେ ମୁତୟନ କରାଯାଇଛି। Type 055 destroyer Lhasa. Type 055 missile guided destroyer ଲାହାସାକୁ ଚୀନ ଦୁନିଆର ସବୁଠୁ ଖତରନାକ ଯୁଦ୍ଧପୋତ ବୋଲି କହିଥାଏ। ଏହାର ଲମ୍ବା 180 ମିଟର ଓ ଚଉଡ଼ା 20 ମିଟର। ଏହା 13,000 ଟନ୍ ଓଜନ ପରିବହନ ଲାଗି ସକ୍ଷମ। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଟାଇପ୍ 055 ଡେଷ୍ଟ୍ରୟର ଲାହାସାର ଏହା ପ୍ରଥମ ମିଶନ। ଏହାକୁ ଗଲା ବର୍ଷ କମିଶନ କରାଯାଇଛି। ଟାଇପ୍ 052D ବିଧ୍ୱଂସକ ଚେଙ୍ଗଡୁ। ଏହାକୁ ମାତ୍ର 3 ବର୍ଷ ପୂର୍ବରୁ ଲିବରେସନ ଆର୍ମିକୁ ଦିଆଯାଇଛି। ଟାଇପ୍ 052D ବିଧ୍ୱଂସକର ଭାରବାହୀ କ୍ଷମତା ହେଉଛି 7500 ଟନ୍। ଏହାର ଦୈର୍ଘ୍ୟ 515 ଫୁଟ। ଟାଇପ୍ 903 ଅଏଲର ଡୋଙ୍ଗପିଙ୍ଗୁ। ଏହାର ଭାରୋତ୍ତୋଳନ କ୍ଷମତା 20,500 ଟନ୍। ଏହାର ଦୈର୍ଘ୍ୟ 178.5 ମିଟର।
ଚୀନ ତାଇୱାନର ଭୂମି ଉପରେ ଯେଉଁ ପ୍ରକାର ଚିଲ ଆଖି ପକାଇଛି, ସମୁଦ୍ରରେ ମଧ୍ୟ ସେହି ପ୍ରକାର ନିଜର ଦବଦବା ଚାହୁଁଛି। ସି ଜିନପିଙ୍ଗ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି ଯେ ତାଇୱାନ ତାଙ୍କର, ଆଉ ମଝିରେ ଯିଏ ଆସିବ ତା ସହ ମଧ୍ୟ ସେ ଲଢ଼ିବାକୁ ପ୍ରସ୍ତୁତ। ଏପରିକି ଆମେରିକାକୁ ମଧ୍ୟ ଚୀନର ରକ୍ଷାମନ୍ତ୍ରୀ ଖୋଲାଖୋଲି ଧମକ ଦେଇସାରିଛନ୍ତି ଯେ ତାଇୱାନରୁ ଆମେରିକା ଯେତିକି ଦୂରେଇ ରହିବ, ତା ପାଇଁ ସେତିକି ମଙ୍ଗଳକର। ଏହି ବୟାନର ବହୁ ପୂର୍ବରୁ ଏକ ସଙ୍ଗେ ସମସ୍ତଙ୍କ ଉପରେ ବିଜୟ ହାସଲ କରିବା ଲାଗି ପ୍ଲାନିଂ କରିସାରିଛି ଚୀନ। ଚୀନ ଗତ କିଛି ବର୍ଷ ମଧ୍ୟରେ ଟାଇପ୍ 052D ବିଧ୍ୱଂସକ, ଟାଇପ୍ 055 ଡେଷ୍ଟ୍ରୟର ଲାହାସା ଏବଂ ଟାଇପ୍ 075 ଆମ୍ଫିବିୟସ୍ ଆସଲ୍ଟ ସିପ୍ ଭଳି ଯୁଦ୍ଧପୋତ ସମୁଦ୍ରକୁ ଓହ୍ଲାଇଛି। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁସାରେ ଜାନୁଆରୀ 2020ରେ ନାନଚାଙ୍ଗ ଯୁଦ୍ଧପୋତକୁ ସମୁଦ୍ରରେ ମୁତୟନ କରି ଦୁନିଆ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି ଚୀନ। 10,000 ଟନ୍ କ୍ଲାସର ଏକ ବିଶାଳ ବିଧ୍ୱଂସକ ୟାନାନ ବି ଦକ୍ଷିଣ ଚୀନ ସାଗରରେ ନିଜର ଅଭ୍ୟାସ କରିଥିଲା। ବିଶେଷଜ୍ଞଙ୍କ କହିବା କଥା, ଚୀନ ସାଗରରେ ନିଜର ଶକ୍ତି ବୃଦ୍ଧି କରୁଛି। ଏପଟେ ଜାପାନ ବି ଚୀନକୁ ଦେଇଛି ଓପନ ଚ୍ୟାଲେଞ୍ଜ। ଚୀନ ଓ ଜାପାନର ଶତ୍ରୁତା ବେଶ୍ ପୁରୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଅଧିକ ତୀବ୍ର ହୋଇଥିଲା। ବର୍ତ୍ତମାନ ସମୟରେ ବି ଦୁଇ ଦେଶ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏହି ବିବାଦ ଏକ ଦ୍ୱୀପକୁ ନେଇ। ଏହା ହେଉଛି ପ୍ରଶାନ୍ତ ମହାସାଗରରେ ଚୀନର ଉତ୍ତରରେ ଥିବା ସେନକାକୁ ଦ୍ୱୀପ। ଜାପାନୀ ଏହାକୁ ସେନକାକୁ ଓ ଚୀନୀ ଏହାକୁ ଦିଆଓୟୁ ନାଁରେ ଡାକିଥାନ୍ତି। ଜାପାନ ଅଧିକାରରେ ଥିବା ଏହି ଦ୍ୱୀପକୁ ନିଜର ବୋଲି ଦାବି କରୁଛି ଚୀନ। ତେବେ ସାଗରରେ ଚୀନର ଯୁଦ୍ଧ କେବଳ ଜାପାନ ସହ ନୁହେଁ, ଚୀନ ଦକ୍ଷିଣ ଚୀନ ସାଗରରେ ଥିବା ଅନେକ ଦେଶ ସହ ମୁହାଁମୁହିଁ ସ୍ଥିତିରେ ରହିଛି। ଚୀନ ସମ୍ପୂର୍ଣ୍ଣ ଦକ୍ଷିଣ ଚୀନ ସାଗରରେ ନିଜର ଆଧିପତ୍ୟ ଚାହୁଁଛି। କିନ୍ତୁ ତାଇୱାନ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ ଓ ଭିଏତନାମ ବି ଏହାର କିଛି କିଛି ଅଂଶକୁ ନିଜର ବୋଲି ଦାବି କରୁଛନ୍ତି। ଚୀନ ଦକ୍ଷିଣ ଚୀନ ସାଗରରେ କୃତ୍ରିମ ଦ୍ୱୀପ ଓ ସେନାର ଏକ ବେସ୍ ସ୍ଥାପନ କରିଛି। ଆଉ ଚୀନର ଏହି ଏକଚାଟିଆ କାରବାର ହିଁ ଏ ଅଞ୍ଚଳରେ ସୃଷ୍ଟି କରିଛି ଯୁଦ୍ଧ ଭଳି ସ୍ଥିତି।
ୟୁକ୍ରେନ ଯୁଦ୍ଧ ଆଶଙ୍କାରେ ୟୁରୋପ, ଏସିଆରେ ବି ଯୁଦ୍ଧର କଳା ବାଦଲ। ଏ ବିଶ୍ୱ କେଉଁ ଆଡ଼କୁ ଯାଉଛି? ଏ ପରିସ୍ଥିତିରେ କ'ଣ କରୁଛି ଜାତିସଂଘ? କ'ଣ କରୁଛନ୍ତି ଅନ୍ୟ ଅନ୍ତର୍ଜାତୀୟ ବା ଆଞ୍ଚଳିକ ସଂଗଠନଗୁଡ଼ିକ? ଏ ସମ୍ପର୍କରେ ଏବେ ସମସ୍ତେ ଚୁପ୍। କେବେ ଏମାନେ ସକ୍ରିୟ ହେବେ? କେବେ ସବଳ ଏବଂ ଶକ୍ତିଶାଳୀ ଦେଶର ଅତ୍ୟାଚାର ଏବଂ ବିସ୍ତାରବାଦୀ ମନୋଭାବକୁ ଚେକ୍ ମିଳିବ? ନହେଲେ ଆଗକୁ ବିଶ୍ୱର ସ୍ଥିତି ବିପନ୍ନ ନିଶ୍ଚୟ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।